20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଯାଜପୁର ହସ୍ତତନ୍ତ ନିଗମ ବିଭାଗର ସହକାରୀ ନିର୍ଦ୍ଦେଶକ ପ୍ରଭାତ ମିଶ୍ର ଓ କପଡ଼ାତାଳି ପକା ପ୍ରଶିକ୍ଷକ ଲକ୍ଷ୍ମୀପ୍ରିୟା ମହାରଣା। ଖଗେଶ୍ୱର ମଲ୍ଲିକ ନାମକ ଜଣେ ପ୍ରଶିକ୍ଷକଙ୍କ ଠାରୁ ବକେୟା ବିଲ୍ 76,000 ଟଙ୍କାର ପାସ୍ କରାଇବା ଲାଗି 20,000 ଲାଞ୍ଚ ମାଗିଥିଲେ। ବିଲ୍ ଲାଞ୍ଚ ଟଙ୍କା 10,000 ଟଙ୍କା ଅଗ୍ରିମ ଦେଉଥିବା ଯାଜପୁର ଭିଜିଲାନ୍ସ ଟିମ୍ ସେମାନଙ୍କୁ ଧରି ଗିରଫ କରିଛି।
ସାର୍, ଆମର ଯେଉଁ କୁଟୀର ଶିଳ୍ପ ଉପରେ 6 ମାସିଆ ଟ୍ରେନିଂ ଦିଆଯାଏ ବା କ୍ରାଫ୍ଟ ଭିଲେଜରେ ବର୍ଷିକିଆ ଟ୍ରେନିଂ ଦିଆଯାଏ, ତା ଭିତରେ ଆମର ଯେଉଁ ର ମେଟେରିଆଲ୍ ପଇସା ଅଛି, ଟୁଲ୍ କିଟ୍ ପଇସା ଯେଉଁ 52,000 ଟଙ୍କା ଆସୁଛି, ତା ଭିତରୁ ଏମାନେ ନିଜ ହାତରେ ବିଲ୍ କରିକି କାରିଗରଙ୍କୁ କୁହନ୍ତି କି ଏ ପଇସାଟା ଉଠେଇକି ଆମକୁ 30,000 ଟଙ୍କା ଦେଲେ ଆମେ ତୁମର ମାନେ ସାଲାରୀ ସାଙ୍କସନ୍ କରିବୁ ବା ପିଲାଙ୍କର ଯେଉଁ ଷ୍ଟାଇପେଣ୍ଡ ଟଙ୍କା ସାଙ୍କସନ୍ କରିବୁ, ନହେଲେ ତୁମକୁ ହଇରାଣ ହେବ, ନହେଲେ ତୁମକୁ ବ୍ଲାକ୍ ଲିଷ୍ଟରେ ପକାଇଦେବୁ। ହଁ, ମୋର 3ଟା ପ୍ରୋଗ୍ରାମର ପଇସା 76,500 ଟଙ୍କା ଅଛି। ମୁଁ ଯେତେବେଳେ ତାଙ୍କୁ କହିଲି କି ମୋର ବିଲ୍ କରିଦିଅନ୍ତୁ, ସେ କହିଲେ କି ମୋତେ 20,000 ଟଙ୍କା ନଦେଲେ ମୁଁ କରିବି ନାହିଁ, ଆଉ ତୁ କ'ଣ କରିବୁ ଯାହା ତୁ କ'ଣ କରିବା କଥା ତୁ କର। ସେଇଠୁ ମୁଁ ଆଜି ନେଇକି 20,000 ଟଙ୍କା ଦେଇଥିଲି, ସାର୍ମାନେ ଯାଇକି ଧରିଲେ। ହଁ, 20,000 ଟଙ୍କା ମୁଁ ନେଇକି ସାର୍ଙ୍କୁ ନେଇକି ଦେଉଥିଲି। ଆମର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ରଭାତ କୁମାର ମିଶ୍ର, ସେ କହିଲେ କି ନା ମୋତେ ଦେନା, ଆଉ ସେ ଲୀନାକୁ ଦେଇଦେ, ସେ ତାଙ୍କ ନାଁ ହେଉଛି ଆମର ଲକ୍ଷ୍ମୀପ୍ରିୟା ମହାରଣାଙ୍କୁ ଦେଇଦେ। ମୁଁ ଜଷ୍ଟ ଦେଲି, ସେମାନେ ଗଣୁଥିଲେ, ଯାଇକି ସାର୍ ଧରିଲେ।
ଯାଜପୁରରୁ ସାଜିଦ ଅଲିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।